ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମୋ ବାର୍ଥଡେ ଆଉ ମ୍ୟାରେଜ୍ ପରେ ଏଇଟା ହେଉଛି ମୋର ଫାଷ୍ଟ ବାର୍ଥଡେ। ଆଉ ଅଲରେଡ଼ି ମୋତେ ଏବେ 28 ପୁରିକି 29 ଚାଲିଲା, ମାନେ ଏଇ ବାର୍ଥଡେକୁ ଇନକ୍ଲୁଡ଼ କରିକି। ଆଉ ତ ଯେହେତୁ ଆଜି ବାର୍ଥଡେ, ତ ଅଲରେଡ଼ି ମୁଁ ମାନେ ରାତି 12ଟା କେକ୍ କଟିଂ ସରିଯାଇଛି। ତ କେକ୍ କଟିଂର ଭିଡ଼ିଓ ବି ମୁଁ ଅଲରେଡ଼ି ପକାଇଦେବି, ମାନେ ଏଇ ଭିଡ଼ିଓରେ ପଡ଼ିବ, ଦୁଇ ତିନିଟା କ୍ଲିପ୍ ପରେ ଆପଣ ଦେଖିଦେବେ। ସୋ କେକ୍ ମାନେ କେକ୍ କଟିଂ ହେଇଥିଲା, ତା ସହିତ ମୋ ପାଇଁ କିଛି ସରପ୍ରାଇଜ୍ ବି ଥିଲା। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି କଟକରେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ମୋ ଦିଦିଙ୍କ ଘରେ। ତ ଅଲରେଡ଼ି ମୁଁ ପଳେଇ ଆସିଲିଣି। ତ ଆଉ ଆଜିକାର ପ୍ଲାନ୍ ହେଉଛି, ଆଜିକାର ପ୍ଲାନ୍ ବେଶୀ କିଛି ପ୍ଲାନ୍ ନାହିଁ। ଏଠି ଯାହା ଖିଆପିଆ ହେବ ବା ଯାହା ଯାହା ବାର୍ଥଡେ, ଯାହା ରେଷ୍ଟ ସେଲିବ୍ରେସନ୍ ହେବ, ସେ ହେଉଛି ଆଜିକାର ପ୍ଲାନ୍। ସୋ ଭିଡ଼ିଓ ଲାଷ୍ଟ ଯାଏଁ ବନି ରୁହନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି କେକ୍, ମାନେ ବାର୍ଥଡେ କେକ୍, ଆଉ ବହୁତ ସ୍ପେଶାଲ୍ କେକ୍ ମୋ ପାଇଁ, କାରଣ ମୁଁ କେକ୍ କାଟେ ମାନେ ବହୁତ ପୂର୍ବରୁ, ମାନେ 2017-18 ଟାଇମ୍ରେ ମୁଁ ଲାଷ୍ଟ କେକ୍ କାଟିଥିଲି, ଯେଉଁଥିରେ ମୁଁ ହଷ୍ଟେଲରେ ଥିଲି ସାଙ୍ଗମାନଙ୍କ ସହିତ। ତାପରେ ଆଉ 3-4 ବର୍ଷ ମୁଁ କେକ୍ ଫେକ୍ କାଟିନି, ବାର୍ଥଡେ ବି ମୁଁ ସେଲିବ୍ରେଟ୍ କରୁନଥିଲି। ଆଉ ବଟ୍ ଏଇ ବର୍ଷ ମୁଁ ସେଲିବ୍ରେଟ୍ କରୁଛି ଟିକେ ସ୍ପେଶାଲି, ଯେହେତୁ ମାନେ ରିସେଣ୍ଟଲି ମ୍ୟାରେଜ୍ଟା ହେଇଛି, ଜାଣିଥିବେ। ଆଉ ମୋ ୱାଇଫ୍ ସବୁ କିଛି ଆରେଞ୍ଜମେଣ୍ଟ କରୁଛନ୍ତି। ତ ବର୍ତ୍ତମାନ କେକ୍ଟା କାଟିବା। କ'ଣ କିଛି ନାହିଁ ନା କ'ଣ? କ'ଣ ହେଇଥିଲା କ'ଣ? ସୋ ତ ସାଙ୍ଗମାନେ, କେକ୍ କଟିଂ ତ ସରିଲା ଏବଂ ବର୍ତ୍ତମାନ ମୋ ପାଇଁ କିଛି ସରପ୍ରାଇଜ୍ ବି ଅଛି, ଯାହା ମୋ ୱାଇଫ୍ ଆଣିଥିଲେ। ମାନେ ମୁସ୍କିଲ ମୁଁ ଏବେ ଜାଣିଲି କି ମାନେ କେକ୍ କଟିଂ ଜଷ୍ଟ ତା କିଛି ମିନିଟ୍ ପୂର୍ବରୁ ଜାଣିଲି କି ମୋ ପାଇଁ କିଛି ଗିଫ୍ଟ ଆସିଛି ବୋଲି। ତ ଦେଖିବା କ'ଣ ଗିଫ୍ଟ ଆସିଛି ଆଉ ଏବେ ମୁଁ ତାକୁ ମାନେ ଅନବକ୍ସ ମଧ୍ୟ କରିବି। ଇଏ ହେଉଛି ଆଜିକାର ସରପ୍ରାଇଜ୍ ମୋ ପାଇଁ, ଯାହାକି ମୋ ବାର୍ଥଡେରେ ମୁଁ ରିସିଭ୍ କରୁଛି। ତ
ଏଇଟା ମୋ ତରଫରୁ।
ଆଉ କିଛି କହିବ ଭିଉର୍ସମାନଙ୍କୁ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ଅନବକ୍ସିଂ କରିବା, କ'ଣ ରହିଛି ଜଣା ପଡ଼ୁନି। ମାନେ ମୋ ସରପ୍ରାଇଜ୍ ମାନେ ଏଇଥିପାଇଁ କହୁଛି କ'ଣ ଏବେ ମୁଁ ମାନେ 11:45 କି 11:45 ବି ନୁହଁ, 11:55 ଜାଣିଲି କି ମୋ ପାଇଁ ସରପ୍ରାଇଜ୍ ଅଛି ବୋଲି। କେକ୍ ଥିଲା ମୁଁ ଜାଣିଥିଲି, ଆଉ ଖୋଲିବା କ'ଣ ସରପ୍ରାଇଜ୍ ଅଛି। ହେଲ୍ପ କରିବା ଦରକାର ନାହିଁ, ଛୋଟ ଜିନିଷରେ ଖୋଲିଯିବ।
ଧୀରେ ଖୋଲ, ଧୀରେ।
ସାଙ୍ଗମାନେ, ଫାଇନାଲି ଏଇଟା ଅନବକ୍ସିଂ ହେଇଯାଇଛି।
କ'ଣ କହିଲ?
ଆରେ ବାह, ସେଲ୍ଫି ଷ୍ଟିକ୍, ଯାଅ, ସ୍ମଲ୍ ଟ୍ରାଇପଡ଼, ଆଉ ଏଠି ବ୍ଲଗିଂ ବି କରିହେବ। ଦେଖନ୍ତୁ, ପୁରା ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ୱାଓ, ବଢ଼ିଆ ହେଇଛି। ମାନେ ଯେହେତୁ ମାନେ ମୁଁ ୟୁଟ୍ୟୁବ୍ କରୁଛନ୍ତି, ମାନେ ଇଏ ଯେତେବେଳେ ଜାଣିଲେ କି ମୁଁ ୟୁଟ୍ୟୁବ୍ ବି କରେ, ମୋର ଇଭେନ୍ ମୋର ଗୋଟେ ଚ୍ୟାନେଲ୍ ଅଛି, ତ ସେଥିପାଇଁ ଆଣିଛନ୍ତି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୋବାଇଲ ରହିବ। ଆଚ୍ଛା, ଏଇଟା ଲାଇଟ୍ ସିଷ୍ଟମ୍ ନା? ବାহ, ଦେଖନ୍ତୁ, ଲାଇଟ୍ ବି ଜଳୁଛି। ବାସ୍, ବଢ଼ିଆ ହେଇଛି। ଏଇଟା ରହିଲା ମଧ୍ୟ ମେ ବି ବ୍ଲୁଟୁଥ୍। ହଁ, ଏଇଟା ବ୍ଲୁଟୁଥ୍। ଏମିତି କହିବେ, କହିକି ଆପଣଙ୍କର ଟିକେ ରହୁଛି, ବାସ୍। ଏଇଟା ହେଲା ଷ୍ଟାଣ୍ଡଟା, ଧୋଇକି ଏମିତି ମୋବାଇଲ ରହିବ।
ବଡ଼ ହବ ନା?
ହଁ, ଏଇଟା ବଡ଼ ତ ହେବ, ବଡ଼ କରୁନି, ବଡ଼ ହେଇପାରିବ। ଦେଖନ୍ତୁ, ବହୁତ ବଡ଼ ହେଇପାରିବ ଏଇଟା। ଠିକ୍ ଅଛି, ଦେଖନ୍ତୁ, ଏମିତି ରହିବ। ଯେତେ ଲାଇଟ୍ ଦରକାର ଆପଣ ଏଠି ଲାଇଟ୍ ଦେଲେ ବାସ୍, ସୁଇଚ୍ ଅଛି ପଛରେ, ଲାଇଟ୍ ଦେଲେ।
କେମିତି ଲାଗିଲା ମୋ ଗିଫ୍ଟ?
କଲେ? ବଢ଼ିଆ ହେଇଛି, ମସ୍ତ, ସୁପର।
ନେକ୍ସଟ ଗିଫ୍ଟ ଦେଖ।
ଯାହା ଖୁସି ଲାଗିଲା। ଆଚ୍ଛା, ଆଉ ଗୋଟେ ବି ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଏବଂ ଆମେ ଆଉ ଗୋଟେ ଅନବକ୍ସିଂ କରିବା। ଦୁଇଟା ସରପ୍ରାଇଜ୍, ମାନେ ଦୁଇଟା ଗିଫ୍ଟ ଥିଲା ମୋ ପାଇଁ। ଦେଖିଲେ ତ, ଆଜିର ପୁରା ଖେଳ ପୁରା ଅଲଗା ପ୍ରକାର ହେବ। ଏଥିରେ ହେବ ଡାଇରେକ୍ଟ। ଆଉ ନାଇସ୍। ଇଏ ହେଉଛି ସେକେଣ୍ଡ ଗିଫ୍ଟ, ସେକେଣ୍ଡ ସରପ୍ରାଇଜ୍। ଦେଖିବା ଏଇଠି ଏଥିରେ କ'ଣ ଅଛି।
ପ୍ୟାକିଂ ବି ମାନେ ପୁରା ଅଲଗା ପ୍ରକାର ପ୍ୟାକିଂ ହେଇଛି, କିନ୍ତୁ କେଉଁ ଆଙ୍ଗେଲରୁ ଖୋଲିବ ଜଣାପଡ଼ୁନି।
ଆରେ, ଧୀରେ ଖୋଲ।
ଧୀରେ ମାନେ କ'ଣ, କିଛି କାଚ ଜିନିଷ ଅଛି ନା କ'ଣ?
ନା।
ସାଙ୍ଗମାନେ କ'ଣ ଭାବୁଛନ୍ତି, କ'ଣ ହେଇଥିବ? ଦେଖିଲେ ତ ଲାଗୁଛି ଗୋଟେ ଫ୍ରେମ୍, ବଟ୍ ଦେଖାଯାଉ କ'ଣ।
ଫ୍ରେମ୍ ନୁହେଁ, ଆଉ ଗୋଟେ ଜିନିଷ ଅଛି।
ଆଚ୍ଛା, ଦେଖାଯାଉ କ'ଣ ହେଇଛି।
ୟୁଜ୍ ଜିନିଷଟେ ଅଛି। ଧୀରେ ଧୀରେ ଖୋଲ।
ଧୀରେ ମାନେ କ'ଣ ଏଥିରେ କ'ଣ ସୋଲ ଅଛି? ଏତେ ଧୀରେ ଭାଙ୍ଗିଯିବ କାଳେ।
ଦିଅ, ମୁଁ ଖୋଲିଦେବି। ହେଲ୍ପ କରିବି କିଛି?
ନା, ହେଲ୍ପ ଦରକାର ନାହିଁ। ନିଜ ଗିଫ୍ଟ ନିଜେ ଖୋଲିଲେ ଖୁସି ଲାଗେ ନାହିଁ ନା କ'ଣ କହିଲେ? ବାର୍ଥଡେ ଗିଫ୍ଟ, ନିଜ ଗିଫ୍ଟ ନିଜେ ଖୋଲିବେ। ଖୋଲିଗଲା। ଲାଗୁଛି ତ କିଛି ଗୋଟେ ଫ୍ରେମ୍ ଭଳି। କ'ଣ ହେଇଥିବ? ନା, ଫ୍ରେମ୍ ନୁହଁ। ଏ ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଜଣା ପଡ଼ିଗଲା ତ ଫ୍ରେମ୍ ନୁହଁ, ଏତିକି ମୁଁ ସିଓର। ଦେଖାଯାଉ ଆଉ କ'ଣ ହେଇଥିବ। ମାନେ ଯିଏ ପ୍ୟାକିଂ, ଯିଏ ଯେଉଁ ଭାଇ ପ୍ୟାକିଂ କରୁଛନ୍ତି, ମାନିବାକୁ ପଡ଼ିବ। ମାନେ ଅଲଗା ପ୍ରକାର ପ୍ୟାକିଂ ହେଇଛି।
ବର୍ଥଡେରେ ଗୋଟେ କାମ ଲଗେଇ ଦେଇଛି। ଫାଷ୍ଟ କାମ ଗିଫ୍ଟ ଖୋଲିବା।
ଗିଫ୍ଟ ମାନେ ସହଜରେ ଖୋଲୁନି।
ସମ୍ପର୍କଟା ସେଇଭଳିଆ।
ଆଚ୍ଛା, ୱାଓ, ନାଇସ୍ ବ୍ଲୁଟୁଥ୍। ଦେଖନ୍ତୁ, ଗୋଟେ ହେଉଛି ମାନେ ସେଲ୍ଫି ଷ୍ଟିକ୍ ଟ୍ରାଇପଡ଼, ଆଉ ଗୋଟେ ହେଉଛି ବ୍ଲୁଟୁଥ୍। ଆଉ ଦୁଇଟା ଯାକ ବହୁତ ବଢ଼ିଆ ଜିନିଷ। ଆଉ thank you so much. ଆଉ ଦୁଇଟା ଗିଫ୍ଟ ବହୁତ ପସନ୍ଦ ଆସିଲା। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବ୍ଲୁଟୁଥ୍, ଆଉ ଏଇଟା ହେଉଛି କ'ଣ, ସେଲ୍ଫି ଷ୍ଟିକ୍।
ଆପଣଙ୍କର ନୁହଁ, ଆପଣଙ୍କର।
ହଁ, ମୋର ଆଉ ଆମ ଭିଉର୍ସ ମାନଙ୍କର ବି ନା। ଆଉ ମୋର ମିନ୍ସ ମାନେ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଯାଏଁ ଜଡ଼ିତ ମାନେ ଅଛନ୍ତି ଫ୍ୟାମିଲି ସହିତ, କମ୍ପ୍ଲିଟଲି ଜଏନ୍ ହେଇସାରିଛନ୍ତି, ସମସ୍ତଙ୍କ ପାଇଁ। ଆଉ ଏଇଟା ବି ମୁଁ ୟୁଜ୍ କରିବି ନା ବ୍ଲଗିଂ କଲାବେଳେ। ସୋ ଫ୍ରେଣ୍ଡସ୍, ଦେଖିଲେ, ଏ ଥିଲା ଗିଫ୍ଟ। ଏବଂ ଆଉ ଥରେ ମୁଁ thank you କହିବି, କାରଣ ଦୁଇଟା ଗିଫ୍ଟ ବହୁତ ପସନ୍ଦ ଆସିଛି।
Most welcome.
ତ ସାଙ୍ଗମାନେ, ଏବେ ହେଉଛି ଲଞ୍ଚ ଟାଇମ୍। ତ ଯେମିତିକି କହିଥିଲି, ବାର୍ଥଡେ ସେଲିବ୍ରେସନ୍ ପାଇଁ ମୁଁ ଟିକେ କଟକ ଆସିଛି। ଆଉ ଇଏ ହେଉଛନ୍ତି ଭେଣେଇ ଭାଇ, ଖାଉଛନ୍ତି ବସି। ଆଉ ଇଏ ହେଉଛନ୍ତି ମୋ ସିଷ୍ଟର ଦିଦି। ଆଉ ତ ଦେଖିଥିବେ ଆଉ ପ୍ରିଭିୟସ୍ ଭିଡ଼ିଓରେ, ଆଉ ମୋ ୱାଇଫ୍। ତ ଆଜିର ଆଇଟମ୍ ରାଇସ୍, ଆଉ ଇଏ ହେଉଛି ପାମ୍ପଡ଼, ବାଇଗଣ ଛଣା ହେଇଛି, ଆଳୁ ଭର୍ତ୍ତା, ଆଉ ଏଇଟା କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ହେଇଛି ଆଉ ଡାଲି। ଆଉ ବର୍ତ୍ତମାନ ଖାଉଛି, ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 6:30। ଆଉ ଏପଟେ ବାର୍ଥଡେ ପାଇଁ, ମାନେ ମୋ ବାର୍ଥଡେ ପାଇଁ ପ୍ରିପାରେସନ୍ ଚାଲିଛି, ଲାଗିଛି। ଆଉ କେକ୍ ଫେକ୍ ବି ଆସିଛି ଏଇଠି। ମାନେ କେକ୍ କାଟିକି ଆଉ ସେଲିବ୍ରେସନ୍ ସାରିକି ଏକାଥରକେ ରିଟର୍ନ ହେବା ଭୁବନେଶ୍ୱରକୁ। ଆଉ ଏପଟେ ଚିକେନ୍ ପକୋଡ଼ା ଛଣା ଚାଲିଛି। ଭାଇ ଆମର ଚିକେନ୍ ପକୋଡ଼ା ଛାଣୁଛନ୍ତି। ଆଉ ଭାଇ ମାନେ ଭାଇ ହେଉଛନ୍ତି ଗୋଟେ ବହୁତ ମାନେ ବହୁତ ଭଲ ରୋଷେଇଆ। ଆଉ ଚିକେନରେ ମାନେ ତ ପୁରା ମାଷ୍ଟର। ଚିକେନର ଯେତେ ସବୁ ଆଇଟମ୍ ଅଛି, ଚିକେନ୍ କରିଠୁ ନେଇ ପୁରା ଚିକେନ୍ ପକୋଡ଼ା ପର୍ଯ୍ୟନ୍ତ ବହୁତ ଭଲ ରୋଷେଇ କରନ୍ତି ଭାଇ। ମାନେ ରୋଷେଇରେ ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଦେଖନ୍ତୁ, ଚିକେନର ମ୍ୟାରିନେସନ୍ କରି ଥୁଆ ହେଇଥିଲା, ଅଲରେଡ଼ି ପଡ଼ିଛି। ଗରମ ଚିକେନ୍ ପକୋଡ଼ା ବାହାରିବ, କେକ୍ଟା ଖିଆ ହେବ। ତ ସେଲିବ୍ରେସନ୍ ସାରିକି ଆମେ ଯିବା, ରିଟର୍ନ ହେବା। ଆଉ ତ ଏଇସବୁ କଥା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସେକେଣ୍ଡ କେକ୍, ଏଇ ମାନେ ଏଇ ବର୍ଷ ବାର୍ଥଡେର ସେକେଣ୍ଡ କେକ୍। ଫାର୍ଷ୍ଟ ମୁଁ କାଲି ରାତିରେ କାଟିଥିଲି, ଆଉ ଏଇଟା ଏଇଠି ଆରେଞ୍ଜ ହେଇଛି। ଆଉ ଦେଖନ୍ତୁ, ମାନେ ସମସ୍ତେ କମ୍ପ୍ଲିଟ୍ ଫ୍ୟାମିଲି ମେମ୍ବର ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଯାଉଛି ମୋ ସେକେଣ୍ଡ କେକ୍ କାଟିବାକୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। କେକ୍ ଅଛି, ତା ସହିତ ଲିଚୁ ଲାଇଟ୍ ଆଉ ଏବେ ଲାଗିଛି, ତା ସହିତ ସେପଟେ ବାର୍ଥଡେର ମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେଇଟା ବି ଅଛି। ତ ଲେଟ୍ କରିବାନି, ନହେଲେ ସବୁ ମାନେ କେକ୍ ଖାଇ ହେବନି। ତ ମୁଁ ଷ୍ଟାର୍ଟ କରୁଛି।
Happy birthday to you. Happy birthday to you.
ସେ ହଲାନି, ହଲାନି, ହଲିଲେ ସେ ଜଳିବ।
ସେ ଜଳିବ। ସେ ଜଳିବ।
Birthday to you.
Happy birthday to
Happy birthday to you. Happy birthday to Bubu. Happy birthday to you.
ବାହାରିଗଲା। ବୋଉ।
ମାମୁନି, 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 ଟିକେ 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 ଟିକେ।
ଟିକେ ଟିକେ। ସିଏ ଖାଇବ।
କାଢ଼ିକି ଖୋଇଦେ।
ଏଟା ପୁରା ଏତେ ଟାଇଟ୍ ଅଛି।
ମୁଁ ଖାଇବି, ଖାଇବି। ଏଇଟା ମ୍ୟୁଜିକ୍ ରଖା ହବ ନା? ଗୋଟେ ଗୋଟେ ଟିକେ, ଟିକେ ରଖ।
ବହୁତ ମାଟି। ଦେଖନ୍ତୁ, କେକ୍ କଟିଂ ପରେ ପରେ ଗରମା ଗରମ ଚିକେନ୍ ପକୋଡ଼ା, ପୁରା କମ୍ପ୍ଲିଟଲି ହୋମ୍ ମେଡ଼୍। ଚଟନି ଆଉ ପକୋଡ଼ା, ପିଆଜ ଅଛି, ଟିକେ ବ୍ଲାକ୍ ସଲ୍ଟ ପଡ଼ିଛି, ଚାଲିଛି। ଆଉ ପକୋଡ଼ା କେମିତି ଅଛି କିଛି କୁହ। ପୁରା ଘର, ମାନେ ପୁରା ଘର ନା ସେ ପକୋଡ଼ା କେମିତି ହେଇଛି?
ପୁରା ପରଫେକ୍ଟ।
ଦେଖନ୍ତୁ, ମାନେ ଏମିତି ହେଇଛି, ଟୋଟାଲ୍ ପୁରା ପ୍ଲେଟ୍ ଖାଲି, ଆଉ କିଛି ନାହିଁ। ଗଣି ଗଣି ଆଉ ଚାରି ପାଞ୍ଚଟା ଅଛି। ଅଲଗା ପ୍ରକାର ହେଇଛି ଟେଷ୍ଟ। ଭାଇ କରିଛନ୍ତି ଆଉ ଭାଇଙ୍କ ହାତ ତ ଭାଇ, ଆଉ କ'ଣ କହିବି। ଢାବା ଷ୍ଟାଇଲ୍ ଚିକେନ୍ ପକୋଡ଼ା, ପିସ୍ ଗୁଡ଼ା ପରଫେକ୍ଟ। ଦେଖନ୍ତୁ, ଖାଇବା ମାନେ ପୁରା ଲାଗିବ ଖାଇଲା ଭଳିଆ। ଠିକ୍ ଅଛି, ସାରିଦେବା, ସାରିକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ଗାଇଜ୍, ଫାଇନାଲି ସେଲିବ୍ରେସନ୍ ସରିଯାଇଛି। ଆଉ ଏଇ ବାର୍ଥଡେଟା ମୋର ବହୁତ ସ୍ପେଶାଲ୍ ଥିଲା, ବହୁତ ଭଲରେ ବି ଗଲା, କାରଣ ଲାଷ୍ଟ 3-4 ବର୍ଷ ମୁଁ ବାର୍ଥଡେ କିଛି କରୁନଥିଲି, ଯେହେତୁ କେହି ନଥିଲେ, ଏକା ଆଉ କ'ଣ କରିବି। ତ ଯାହା ହଉ, ଏ ବର୍ଷ ଟିକେ ୟୁନିକ୍ ହେଲା ବାର୍ଥଡେ, ଲାଗିଲା ବାର୍ଥଡେ ଭଳିଆ। ସୋ ଆଜିର ସେଲିବ୍ରେସନ୍ ବି ବହୁତ ମାନେ ଭଲ ୟୁନିକ୍ ଥିଲା, ଖାଇବା ପିଇବା ଆରମ୍ଭ କରିକି ଲାଷ୍ଟ ଏବେ ପର୍ଯ୍ୟନ୍ତ। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଭଲ ପାଇବା ଏମିତି ସବୁବେଳେ ପାଇଁ ଥାଉ। ସୋ ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।